ବିଳମ୍ବ ହେଲେ ମଧ୍ୟ କଂଗ୍ରେସ ତରଫରୁ ଏଭଳି ଦୁର୍ନୀତିକୁ ବିରୋଧ କରି ବ୍ଲକ ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। କଂଗ୍ରେସର ଶତାଧିକ କର୍ମୀ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଝରିଗାଁ, ବଣୁଆଗୁଡ଼ା, କୁଟ୍ରିଛପର ଏବଂ ଗୁରୁସିଂହା ପଞ୍ଚାୟତରେ କାମ ନକରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରି ଉକ୍ତ କାମ କେଉଁଠାରେ କରାଯାଉଛି ତାହା ଦେଖାଇବା ଲାଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟକୁ ଯାଇଥିଲେ। ସୂଚନାଯୋଗ୍ୟ, ଉକ୍ତ କାମଗୁଡ଼ିକ ଦେଖାଇଲେ ନାହିଁ ବୋଲି ଧାରଣାରେ ବସିବା ଲାଗି ନିଷ୍ପତ୍ତି ନେଇଥିଲେ କଂଗ୍ରେସ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗେଟ୍ରେ ତାଲା ପକାଇ ଦେଇ ତାଙ୍କ ନିକଟରୁ ପହଞ୍ଚିବା ଲାଗି ମଧ୍ୟ ଦେଇନଥିଲେ। ଏଣୁ ପୂର୍ବ ପ୍ରତିଶ୍ରୁତି ପ୍ରକାରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଆଦିବାସୀ ମହିଳା ସହ ସଂଯୋଜକା ହାରାବତୀ ଗଣ୍ଡଙ୍କ ଅଧ୍ୟକ୍ଷତାରେ ବ୍ଲକ ବାରଣ୍ଡାରେ ଧାରଣାରେ ବସିଲା କଂଗ୍ରେସ। ଝରିଗାଁ ଆଇଆଇସି ତପନ କୁମାର ପତିଙ୍କ ହସ୍ତକ୍ଷେପ ପରେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲା କଂଗ୍ରେସ। ତେବେ ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ଟଙ୍କାର କାମ ଘୋଟାଲା ତାଙ୍କ ହସ୍ତଗତ ହୋଇଥିବା ବେଳେ ତୃଣମୂଳ ସ୍ତରକୁ ଯାଇ ଝରିଗାଁ ବ୍ଲକରେ ହୋଇଥିବା ସମସ୍ତ ଉନ୍ନୟନମୂଳକ କାମ ଖୋଜିବା ଯଦି ଏଭଳି ଦୁର୍ନୀତି ସାମ୍ନାକୁ ଆସେ, ତେବେ କଂଗ୍ରେସ ଏହାର ଦୃଢ଼ ବିରୋଧ କରିବ ବୋଲି କହିଛନ୍ତି ହାରାବତୀ ଗଣ୍ଡ। ଦୀର୍ଘ 8 ଘଣ୍ଟା କାଳ ଧାରଣାରେ ବସିବା ପରେ ଝରିଗାଁ ଆଇଆଇସି ତପନ କୁମାର ପତିଙ୍କ ମଧ୍ୟସ୍ଥତାରେ ଖୋଲାଯାଇଥିଲା ତାଲା ଏବଂ କଂଗ୍ରେସର ହାରାବତୀ ଗଣ୍ଡ, ବ୍ଲକ ସଭାପତି ତମ୍ବୁ ଦାସ ପନକା, କାଳୀପ୍ରସାଦ ଦାସ, ରଥ ସିଂ ଏବଂ ସୁଭାଷ ସାଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲେ। ଯାହାଫଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସତ୍ୟନାରାୟଣ ମେହେର 7 ଦିନ ସମୟ ମାଗିଥିବା ଏବଂ 7 ଦିନ ମଧ୍ୟରେ ଏହାର ଯାଞ୍ଚ କରିବା ସହିତ ଉକ୍ତ କାମଗୁଡ଼ିକ କାମର ନିର୍ବାହୀ ଅଧିକାରୀ ଦେଖାଇବେ ବୋଲି କହିଛନ୍ତି ଏବଂ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ କଂଗ୍ରେସ କର୍ମୀ।
ଆମେ ଆଜି ଝରିଗାଁ ବ୍ଲକ କଂଗ୍ରେସ ଦଳ ତରଫରୁ ଆଜି ବ୍ଲକ ଘେରାଉ କରିବାର କାରଣ, ଆମର ଗୋଟେ 21-22ର ଗୋଟେ ପ୍ରୋଜେକ୍ଟ ଆସିଥିଲା ଏନ୍ଆର୍ଜିଏସ୍ର, ପୂର୍ଣ୍ଣିବନ୍ଧରୁ ଉଦୁଲିଆପଡ଼ା। ସେ କାମ ହେଇଛି, ଦେଖାଇ ଦିଅନ୍ତୁ ବୋଲି କହୁଛୁ, କିନ୍ତୁ ସେ ଅଫିସର ମାନେ ବାହାରୁ ନାହାନ୍ତି। ଯେତେବେଳେ ବିଡ଼ିଓ ଆସିଲେ, ବିଡ଼ିଓ ଆସିକରି ଭିତରେ ଗଲା ପରେ ତାଙ୍କର ପିଅନ ମାନେ ତାଙ୍କୁ ମାନେ ତାଲା ପକେଇକି ରଖିଦେଲେ। ଆଉ ତାଙ୍କେ କ'ଣ ଭିସିରେ ବସିଛି ଆଉ ମୋର ବିଜି ଅଛି ବୋଲି କହିଲେ। ଆମେ କହିଲୁ କି ଜେଇ କିମ୍ବା ଏଇ ଯିଏ ବି ଯାଇକରି ସେ ଜାଗାଟା ଦେଖାଇ ଦିଅନ୍ତୁ, କିନ୍ତୁ ସେଠି କିଛି ବି କାମ ହେଇନାହିଁ। 10 ଲକ୍ଷ ଟଙ୍କା ଅଲରେଡ଼ି ବିଲ୍ ହେଇଯାଇଛି। ତେଣୁ ତାରକୁ ପ୍ରତିବାଦ କରି ଆମେ କଂଗ୍ରେସ ଦଳ ତରଫରୁ ତାକୁ ତାଲା ପକେଇକି ରଖିଛୁ। ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲାପାଳ ଆର୍ ପିଡ଼ି ଆସିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ।
ଆମେ ଆଜକୁ 4 ଦିନ ପୂର୍ବରୁ ଏଇ ବ୍ଲକ ଅଫିସକୁ ଆସିଥିଲୁ ଗୋଟେ କାମର ତଦନ୍ତ ପାଇଁ। ଆମେ ଆସିଥିଲୁ ଝରିଗାଁ ବ୍ଲକର ଝରିଗାଁ ଗ୍ରାମ ପଞ୍ଚାୟତରେ ପୂର୍ଣ୍ଣିବନ୍ଧ ଠାରୁ ଉଦଲିଆପଡ଼ା ପର୍ଯ୍ୟନ୍ତ ଗୋଟେ କାମ ଆସିଥିଲା 10 ଲକ୍ଷ ଟଙ୍କାର MGNRGରେ। ସେ କାମ ଗୋଟେ ମଧ୍ୟ ମାଟି ପଡ଼ିନାହିଁ କି ଗୋଟେ ମଧ୍ୟ ଗୋଡ଼ି ପଡ଼ିନାହିଁ, କିନ୍ତୁ କାମର ବିଲ୍ ପୂର୍ଣ୍ଣ ଭାବରେ କରିକିରି 10 ଲକ୍ଷ ଟଙ୍କା ନେଇଯାଇଛନ୍ତି। ସେ କାମ ବାବଦରେ ଆମେ ଜାଣିବା ପରେ ଆମେ ପଚାରିବାକୁ ଆସିଲୁ ଯେ କାମ ପ୍ରକୃତରେ କେଉଁଠି ହେଇଛି, ଆମକୁ ଚାଲ ଦେଖେଇବ। ତ ଏଇ ମହାଶୟ ଥିଲେ 4 ଦିନ ତଳେ, ତାଙ୍କୁ ପଚାରିବାରୁ ସେ କହିଲେ ମୁଁ ବିଡ଼ିଓ ଚାର୍ଜରେ ଅଛି, କିନ୍ତୁ ବିଡ଼ିଓ ନାହାନ୍ତି, ଆଉ କାମ ମୁଁ ଦେଖେଇ ପାରିବି ନାହିଁ। ତାପରେ ଆମେ ସେଦିନ ଚାଲିଗଲୁ ରାତି 8ଟା ପର୍ଯ୍ୟନ୍ତ ବସିକି। ଆଉ ଆଜି ଆମେ ପୁଣି ଆସିଲୁ ଯେ ବିଡ଼ିଓ ମହାଶୟ ଆସିଲେ ଶୁଣିକି ବିଡ଼ିଓ ମହାଶୟଙ୍କୁ ପଚାରିବୁ ବୋଲି। ବିଡ଼ିଓ ମହାଶୟ ଆସିଲେ, ଆମକୁ ଦେଖିକି ଭିତରେ ପଶିଗଲେ। ଆମେ ଯେତେବେଳେ ପଚାରିଲୁ, ପଚାରିବାକୁ ଚାହୁଁଛୁ ଯେ ଆମକୁ କାମ କେଉଁଠି କରିଛ ଦେଖେଇ ଦିଅ, ତ କାମ ଦେଖାଇବାରେ କ'ଣ ଅସୁବିଧା ଅଛି? ଯଦି ଆପଣ କାମ କରିଛନ୍ତି ତ କାମ ଦେଖାଇବାରେ ଅସୁବିଧା କ'ଣ? କାମ ନ ଦେଖେଇକି ଭିତରେ ପଶିକି ପୋଲିସକୁ ଡାକିକିରି ଏତେ ସବୁ ନାଟକ କରିବାର କିଛି ଆବଶ୍ୟକତା ନାହିଁ। ତ ଆମେ ଚାହୁଁଛୁ ଯେ ଆପଣ ଯଦି କାମ କରିଛନ୍ତି, 10 ଲକ୍ଷ ଟଙ୍କା ହଡ଼ପ କରିନାହାନ୍ତି, ତାହେଲେ ଆମକୁ ଆପଣ ଯାଇକରି ଆପଣ କେଉଁଠି କାମ କରିଛନ୍ତି ଆମକୁ ସେ କାମ ଦେଖାଇ ଦିଅନ୍ତୁ।
ସ୍ୱତନ୍ତ୍ର ଏଇ ଗୋଟେ କାମ ନା ବ୍ଲକରେ ଏକାଧିକ କାମ ଏମିତି ଦୁର୍ନୀତିଗ୍ରସ୍ତ?
ବ୍ଲକରେ ଏମିତି ବହୁତ କାମ ଅଛି, ଆଉ ତାର ଚିଠା ମଧ୍ୟ ଆମ ପାଖରେ ଅଛି, ଆଉ ତଥ୍ୟ ମଧ୍ୟ ରଖିଛୁ, ପକ୍କା ତଥ୍ୟ ରଖିଛୁ। ଆପଣମାନେ ଚାହିଁଲେ ଆମେ ଆପଣମାନଙ୍କୁ ସେ ତଥ୍ୟ ମଧ୍ୟ ଦେଇପାରିବୁ। କିନ୍ତୁ ଆମେ ପାର୍ଟିକୁଲାର ଏଇ କାମ ବ୍ଲକ ଠାରୁ ମାତ୍ର 150 ମିଟର ଦୂରରେ ଦୁର୍ନୀତି ହେଇଛି। ସେ ଯଦି 150 ମିଟର ଦୂରରେ 10 ଲକ୍ଷ ଟଙ୍କା ହଡ଼ପ କରି ଖାଉଛନ୍ତି, ତାହେଲେ ଝରିଗାଁ ବ୍ଲକ ଏଡ଼େ ବଡ଼ ବ୍ଲକ, ତ ଭିତର ଏରିଆରେ କ'ଣ କରିନାହାନ୍ତି ଆପଣମାନେ ସେ କଥା ବୁଝନ୍ତୁ।
ଆପଣ
ଦେଖନ୍ତୁ, ମୁଁ ତ ଜଷ୍ଟ ଆପଣଙ୍କ ଆଗରେ ଜେଇ ସହିତ କଥା ହେଲି, ଏଇଙ୍କ ସାଙ୍ଗେ ବି କଥା ହେଇଥିଲି। କାମ ହେଇଛି ସେ ବୋଲି ସେମାନେ କହିକି ପେମେଣ୍ଟଟା ହେଇଛି। ଯଦି ଆପଣ ସନ୍ତୋଷ ନୁହନ୍ତି, ଆପଣ ଭିଜିଲାନ୍ସକୁ ଆଶ୍ରୟ ନିଅନ୍ତୁ କିମ୍ବା ହାୟର ଅଥରିଟିକୁ ଇନକ୍ୱାରି କରିଦିଅନ୍ତୁ।
ତ ସାର୍, ଏମିତି ଝରିଗାଁରେ କେବଳ ଏଇ ଗୋଟିଏ କାମ ହିଁ ଏମିତି ହେଇଛି ନା ଆଉ ଅନେକ କାମ?
ଅନ୍ୟ କାମ ତ ଅଭିଯୋଗ ଆସିନି କିଛି, ମୁଁ କହିପାରିବିନି। ଏ କାମ କଥା ଯଦି ସନ୍ତୋଷ ନାହାନ୍ତି, ଆପଣ ଭିଜିଲାନ୍ସ ଆଗକୁ ଯାଇପାରିବେ, ସେ ପିଡ଼ିଙ୍କୁ ଲେଖିପାରିବେ, କଲେକ୍ଟରଙ୍କୁ ଲେଖିପାରିବେ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି, 5T secretary ଅଛନ୍ତି, ଦୁନିଆ ଲୋକ ଅଛନ୍ତି, ଆଶ୍ରୟ ନେଇପାରିବେ ଆପଣ।
ତ ସାର୍,
ଆପଣଙ୍କ ଷ୍ଟାଫ୍ ଅଛନ୍ତି, ଏଇ ଜେଇ ଯେଉଁମାନେ କାମ ଦେଖନ୍ତି ଆଉ ସିଗ୍ନେଚର କରନ୍ତି, ଆପଣ କାହିଁକି ଆଦେଶ ଦେଉନାହାନ୍ତି କାମ ଦେଖାଇବା ପାଇଁ?
କାମ ସେମାନେ କ'ଣ ଦେଖେଇବେ? ଆପଣ ଯଦି ସନ୍ତୋଷ ନୁହନ୍ତି, ଆପଣ କହିଲେ ପରା ଯାଇକି ଆପଣ ଭିଜିଲାନ୍ସକୁ ଲେଖିପାରିବେ।
ଲେଖନ୍ତୁ, ଆପଣ ଫଟୋ ପଠେଇକି ଲେଖନ୍ତୁ ଯେ କାମ ନିମ୍ନମାନର ହେଇଛି, କାମ ହେଇନି, ବିଲ୍ ହେଇଛି। ଯିଏ ଭୁଲ ହେଇଥିବ ସେ ପାଇବ ଦଣ୍ଡ।
ଆପଣ କାହିଁକି କ'ଣ ପଦବୀରେ ଅଛନ୍ତି? ଆପଣ କ'ଣ ତଦାରଖ କରିପାରିବେ?
ସବୁ କାମ ସମ୍ଭବ ନୁହଁ, 100% ସମ୍ଭବ ନୁହଁ।
ଝରିଗାଁ ସଦର ମହକୁମାରେ ରାସ୍ତା ହଡ଼ପ ହେଉଛି, ଚୋରି ଅଭିଯୋଗ ଆସୁଛି।
କହୁଛନ୍ତି ଅଭିଯୋଗ ତ ଆପଣ ଦେଖନ୍ତୁ ସେଟା କ'ଣ, ଆପଣ ଲେଖନ୍ତୁ। ଆପଣ ସନ୍ତୋଷ
ଆମ ନଜରରେ ରାସ୍ତା ଦିଶୁନାହିଁ।
ହଁ, ଯେଉଁ ଯାଉନାହିଁ, ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ, ଦରକାର ପଡ଼ିଲେ ଭିଜିଲାନ୍ସକୁ ମଧ୍ୟ ଆକର୍ଷଣ କରିବେ, ଦୃଷ୍ଟି ଆକର୍ଷଣ କରିପାରିବେ।
ତ ସାର୍, ଦୀର୍ଘ 5 ଘଣ୍ଟା ହେଲା ବ୍ଲକ କଂଗ୍ରେସ ଆସିକି ଆପଣଙ୍କ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, ତ ଆପଣ ଏତେବେଳେ ଯାଏଁ ବି ପଦାକୁ ବାହାରୁ ନଥିଲେ?
ଆରେ ପଦା ମୁଁ ଭିସିରେ ଥିଲି ପରା।
ସାର୍।
ଆଜି ଶୁକ୍ରବାର, ପ୍ରତି ଶୁକ୍ରବାର ଭିସି ହୁଏ, ୱିକଲି ଭିସି ହୁଏ। ଭିସିରେ ବ୍ୟସ୍ତ ଥିଲି, ରିପୋର୍ଟ ବନାଉଥିଲି।
ଏ ନୂଆ ଗାଁଠୁ PWD ରାସ୍ତା ରିଚ୍ ୱାନ୍ ଆଉ PWD ରାସ୍ତା ଟୁ ନୂଆ ଗାଁ ରିଚ୍ ଟୁ ସିଟି ୱାର୍କ ବିଷୟରେ ଆପଣ କ'ଣ କହିବେ?
ମୁଁ ନାଇଁ, ଏଇକୁ ମୁଁ ରିପୋର୍ଟ ତଲବ ପରେ ମୁଁ ଷ୍ଟେଟମେଣ୍ଟ ଦେବି।
ରାସ୍ତା ଦିଶୁନାହିଁ ଯେ।
ନିଜେ ଯିବି କିମ୍ବା ରାସ୍ତା ମୁଁ ଏଇଙ୍କ ପାଖରୁ ରିପୋର୍ଟ ଆସିଲା ପରେ ମୁଁ ଷ୍ଟେଟମେଣ୍ଟ ଦେବି।
ବ୍ଲକ ଅଫିସରେ ଜେଇ ଏଇ କେହି ରହୁନାହାନ୍ତି, କେହି ମଧ୍ୟ ଅଭିଯୋଗ ଆଣିଲେ ଏଠି ଶୁଣିବା ଲୋକ ନାହାନ୍ତି। ତ ଏଠି କେମିତି ପ୍ରକାରର ସେ ଅଭିଯୋଗ ଶୁଣିବେ ଆଉ କେଉଁ ପ୍ରକାରର ଲୋକ ସନ୍ତୋଷଜନକ ହେବେ?
ଏଇ ଯେ ଶୁଣୁନାହାନ୍ତି ତ ମୋତେ ତ କହୁନାହାନ୍ତି କଥା କି ଏଇ ମୋ କଥା ଶୁଣୁନାହିଁ କି ଯେ ଶୁଣୁନାହାନ୍ତି, ଏବେ କହିଲେ ବର୍ତ୍ତମାନ।
ଯାହା ଆମେ ଲୋକଙ୍କ ଅଭିଯୋଗ ନେଇକରି ଆପଣଙ୍କୁ ଆମେ ପଚାରୁଛୁ।
ମୋତେ ତ ସେ ଦୃଷ୍ଟିକୁ ମୋତେ ଆକର୍ଷଣ କରିନାହାନ୍ତି ଯେ ମୋ କଥା ଶୁଣୁନି କି ଏ ମୋ କଥା ଶୁଣୁନି, ସେମିତି କିଛି ମୋର ଦୃଷ୍ଟିକୁ ଆସିନାହିଁ। ଜଷ୍ଟ ମୋତେ କହିଲେ ବର୍ତ୍ତମାନ ଆପଣ।
ଆଉ କ'ଣ ଅଛି?
ଝରିଗାଁରୁ ଏସ୍ ଶ୍ରୀନିବାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।